ଲୋକମାନଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଲଗାଯାଇଛି।
କାଲି ଗଣତନ୍ତ୍ର ବଡ଼ ପର୍ବ, ମହାପର୍ବର ଗଣତି ଆରମ୍ଭ ହେବ। ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନେଇ ବି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଯାଇଛି। ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ସାର୍। ସାର୍, କ'ଣ କହିବେ, କିଭଳି ସିକ୍ୟୁରିଟି ବ୍ୟବସ୍ଥା ହେଇଛି, କ'ଣ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ନା, ଆମର କାଉଣ୍ଟିଂ ସେଣ୍ଟର ଏଠି ଆମର ପାଞ୍ଚଟା ଆସେମ୍ବଲି ସେଗମେଣ୍ଟର ଯେଉଁ କାଉଣ୍ଟିଂ ହେବ, ତେଣୁ ସେଥିପାଇଁ କାଉଣ୍ଟିଂ ସେଣ୍ଟର ଯେଉଁଟା ଆମର ଷ୍ଟ୍ରଙ୍ଗ ରୁମ୍, ତା ଦେହରେ ଆମର ଅଲରେଡ଼ି CAPF ଗୋଟେ ପ୍ଲାଟୁନ୍ ଅଛନ୍ତି। ବିଲ୍ଡିଂର ଆଉଟର ଲେୟାରରେ ଆମର OSAP ରହିଛନ୍ତି, ପୁରା ଆଉଟର ପେରିଫେରିରେ କମିଶନରେଟ୍ ପୋଲିସ ରହିଛନ୍ତି। ତା ବାଦ ଯେହେତୁ କାଉଣ୍ଟିଂ ଦିନ ବହୁତ ସଂଖ୍ୟାରେ କାଉଣ୍ଟିଂ ଅଫିସର୍ସ ଆସିବେ ଏବଂ ଏଜେଣ୍ଟ ଆସିବେ, ତାଙ୍କୁ ଭଲ ଭାବରେ ଫ୍ରିସ୍କିଂ ଇତ୍ୟାଦି କରିବା ପାଇଁ ଆହୁରି ଅଧିକ ଫୋର୍ସ ମୁତୟନ କରାଯାଇଛି। ଆଉ ଯେହେତୁ ଜନସମାଗମ ଅଧିକା ହେବ, ତେଣୁ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଅଲଗା ଆରେଞ୍ଜମେଣ୍ଟ ହେଇଛି, ତାଙ୍କର ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ ହେଇଛି। ଆଉ ପାର୍ଟି ଅଫିସରେ ଆମେ ଭିଡ଼ ଆଶା କରୁଛୁ, ସେଠି ଅଧିକା ରହିବେ, ତେଣୁ ସେଠି ମଧ୍ୟ ଫୋର୍ସ ଡେପ୍ଲୟ କରାଯାଉଛି। ଆଉ ରେଜଲ୍ଟ ଆସିଲା ପରେ ବିଭିନ୍ନ କ୍ୟାଣ୍ଡିଡେଟ୍ ସେମାନଙ୍କର ଭିକ୍ଟ୍ରି ପ୍ରସେସନ୍ କରିବାର ସମ୍ଭାବନା ରହିଛି, ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ବାଦ କାଉଣ୍ଟିଂ ସରିଗଲା ପରେ ବିଭିନ୍ନ ଏରିଆରେ କିଛିଟା ଉତ୍ତେଜନା ହେଇପାରେ, ତାକୁ ଆଖି ଆଗରେ ରଖି ଆମେ ସବୁ ଥାନାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖିଛୁ।
ସେ କାଲି ପ୍ରଥମ କରିକି ସେ ସ୍ୱତନ୍ତ୍ର ଭାବେ କିଛି ଗୋଟେ ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ?
କିଛି ନାହିଁ, ଆମର ଏଇଟା ନର୍ମାଲ ପୋଲିସ ବ୍ୟବସ୍ଥା। ଆମେ ପୋଲିସର ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 8 ଜଣ ଆଡ଼ିସନାଲ୍ DCP ଆଉ 14 ଜଣ ACP, 35 ଜଣ ଇନ୍ସପେକ୍ଟର, 200 ଅଫିସର, ପାଖାପାଖି ଆମର 38 ପ୍ଲାଟୁନ୍ ଆର୍ମ ପୋଲିସ ଏବଂ 5 କମ୍ପାନୀ CAPF ଆମେ ଡେପ୍ଲୟ କରିଛୁ। ଆଉ ଆଡ଼ିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି, ତେଣୁ ସବୁ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା ରଖୁଛୁ।
ସାର୍, ମ୍ୟୁଜିକାଲ ଷ୍ଟ୍ରାଇକ୍ ସେମିତି କିଛି କ'ଣ ହେବ?
ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଲଗାଯାଇଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଯେମିତି ସାର୍ କହୁଥିଲେ, ପ୍ରଥମ କରିକି ଚଳିତ ବର୍ଷ ଲୋକମାନଙ୍କର ସୁବିଧା ପାଇଁ ଗୋଟେ ମ୍ୟୁଜିକ୍ ସିଷ୍ଟମର ବ୍ୟବସ୍ଥା କରାଯାଇଛି, ଆଉ ଯାହା କାଲିଠାରୁ ଲାଗୁ ହେବ। ଲୋକମାନଙ୍କ ସୁବିଧା ପାଇଁ, ଲୋକମାନେ ବାହାରେ କେମିତି ସମସ୍ତ ଜିନିଷ ଜାଣିପାରିବେ, ସେ ନେଇ ଲୋକମାନଙ୍କ ସୁବିଧା ପାଇଁ ମ୍ୟୁଜିକ୍ ବକ୍ସ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।